କେଉଁଠି ଉଡ଼ିଲା ଛପର ତ ଆଉ କେଉଁଠି ଭାଙ୍ଗିଲା ଗଛ, ଉପୁଡ଼ିଲା ବିଜୁଳି ଖୁଣ୍ଟ। ଉତ୍ତରରୁ ଦକ୍ଷିଣ ଓଡ଼ିଶା ତାଣ୍ଡବ ରଚିଲା କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି, କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା। ଭୁବନେଶ୍ୱର, ବାଲେଶ୍ୱର, ବଲାଙ୍ଗୀର, ଢେଙ୍କାନାଳ, ମୟୂରଭଞ୍ଜରେ କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି। କଟକ ଜିଲ୍ଲା ନରସିଂହପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ବର୍ଷା ସହିତ ଜୋରରେ ପବନ ବହିବାରୁ କିଛି ଘରର ଚାଳ ଛପର ଓ ଟିଣ ଛପର ଉଡ଼ିଯାଇଛି। ପାଇକ ବାରବାଟୀ, ଲେହେଙ୍ଗ, କଳପଡ଼ା, ଅଲରା, ବନ୍ଧଉଡ଼ା ଆଦି ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। କିଛି ଘର ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ରାସ୍ତା ଅବରୋଧକୁ ହଟାଇବା ପାଇଁ ନରସିଂହପୁର ଅଗ୍ନିଶମ ବାହିନୀ ପକ୍ଷରୁ ଜାରି ରହିଛି ଉଦ୍ୟମ। ସେହିପରି ଢେଙ୍କାନାଳ ଜିଲ୍ଲା ଗଁଦିଆରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ଗଛ। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଓ କଣ୍ଟାବାଞ୍ଜିର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ପବନରେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଛି। ଅଗ୍ନିଶମ ବିଭାଗ ଗଛଗୁଡ଼ିକୁ କାଟି ରାସ୍ତା ଉପରୁ ହଟାଇବାକୁ ଉଦ୍ୟମ ଜାରି ରଖିଛି। ଏଥିଯୋଗୁଁ ପ୍ରଭାବିତ ହୋଇଛି ବିଦ୍ୟୁତ୍ ସରବରାହ।
ଆମେ କାଲି ବିଳମ୍ବିତ ରାତିରେ ମେଘ ପବନ ହେଲା, ଶୋଇଥିଲୁ। ଶୋଇବା ଅବସ୍ଥାରେ ଗଛଟି ଉପୁଡ଼ି ଆଜି ପୁରୁଣା ଗଛ ଥିଲା, ଉପୁଡ଼ିବା ଦ୍ୱାରା ମୋ ଘର ବହୁତ କ୍ଷତି ହେଇଛି, ଭାଙ୍ଗି ଯାଇଛି। ମୋ ଗୋଟିଏ ଘର ଭାଙ୍ଗି ଯାଇଛି, ମୋ ଗାଡ଼ି ନଷ୍ଟ ହେଇଛି। ମୁଁ କିଛି ବେପାର କରେ ପେଟ ପୋଷିବା ପାଇଁ, ଯିବା ନିର୍ବାହ କରିବା ପାଇଁ, ମୋ ଗାଡ଼ିଟି ବି ନଷ୍ଟ ହେଇଛି।
ପୂର୍ବଦିନ ରାତିରେ ହଠାତ୍ ଅତର୍କିତ ଭାବରେ, ଏ ତ ପ୍ରାକୃତିକ ବିପର୍ଯ୍ୟୟ ହଠାତ୍ ଆସେ, ପ୍ରାକୃତିକ ବିପର୍ଯ୍ୟୟ ଏମିତି ହେଲା, କାଳବୈଶାଖୀ ଏମିତି ତାଣ୍ଡବ ଲୀଳା କାଲି ସାଜିଛି, ଅନେକ ଘରଦ୍ୱାର ଭାଙ୍ଗିଛି। ଆମ ଗାଁ ତ ଆମେ ଦେଖୁଛୁ, ନବକିଶୋର ମହାନ୍ତି ତାଙ୍କ ଘର ପାଖରେ ଆମେ ଆଜି ଅଛୁ। ସେ ତାଙ୍କର ସେ ବେପାର କରିକି ଚଳନ୍ତି, ଲୋନ୍ କରିକି ଅଟୋ ଟିକେ କରିଥିଲେ। ସେଠି ଥିଲା ଗୋଟେ ତେନ୍ତୁଳି ଗଛ, ସେ ତେନ୍ତୁଳି ଗଛ ଅକସ୍ମାତ ଉପୁଡ଼ି ପଡ଼ିବାରୁ ତାଙ୍କ ଅଟୋ ଉପରେ ପଡ଼ିଛି, ଅଟୋର କ୍ଷୟକ୍ଷତି ହେଇଛି, ଘରର ବି କ୍ଷୟକ୍ଷତି ହେଇଛି।
ଆଜ୍ଞା, ଆଜି 5 ବଜେ ଆଡ଼େ କାଳବୈଶାଖୀ ପବନ ଆଉ ଝଡ଼ ବର୍ଷା ହେଲା, ଯାହାଦ୍ୱାରା କି ବହୁତ ଗଛ ଖୁଟ ଭାଙ୍ଗି ଯାଇଛି। ଗ୍ରାମାଞ୍ଚଳର ଗରିବ ଲୋକମାନଙ୍କର ଛାତ ବି ଉଡ଼ି ଯାଇଛି, ଏଡ଼ବେଷ୍ଟର ବି ଉଡ଼ି ଯାଇଛି ଆଉ ବହୁତ କ୍ଷୟକ୍ଷତି ହେଇଛି।
ବର୍ଷା ପବନ ହେଇକରି ପ୍ରାୟ ଟାଉନ୍ ସାରା ସବୁଆଡ଼େ ଗଛ ପଡ଼ିଛେ। ଆମକେ ବର୍ତ୍ତମାନ କଣ୍ଟ୍ରୋଲ ରୁମ୍ରୁ 15ଟା କଲ୍ ଆସିଲାନ। ଆମେ ପ୍ରାୟ 3-4ଟା ଜାଗା ରାସ୍ତା କ୍ଲିୟର କଲୁ। ଗୋଟେ ହେଲା ଆମର ବ୍ରହ୍ମପୁରା ଛକରେ ଗୋଟେ ବଡ଼ ଲିମ୍ବ ଗଛ ପଡ଼ିଥିଲା, ତାକେ ଆମେ ରାସ୍ତା କ୍ଲିୟର କଲୁ, ଯାହା ମାନେ ବସ୍ ଫସ୍ ଯିବା ଆସିବା ସୁବିଧା ହେଇପାରିଲା।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ନରସିଂହପୁରରୁ ଆମ ରିପୋର୍ଟର ତଥାଗତ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ତଥାଗତ, କ'ଣ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ କାଳବୈଶାଖୀ ବ୍ୟାପକ କ୍ଷୟକ୍ଷତି ସେଠାରେ କରିଛି?
ହଁ, ଦେଖନ୍ତୁ ଦୀପ୍ତି, ଯଦି କହିବା ଆଜକୁ 2 ଦିନ ଧରି ନରସିଂହପୁର, ବରମ୍ବା ଉଭୟ ବ୍ଲକରେ ଏ ଯୋଉ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି ଆଉ ବିଭିନ୍ନ ଜାଗାରେ ଅନୁଭୂତି ହେଉଛି ଯେ କାଳବୈଶାଖୀର ତାଣ୍ଡବ ଲୀଳା କ'ଣ। ଆମେ ଏବେ ଦେଖାଉଥିଲେ କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଦେଖାଉଥିଲେ ଆପଣ, ଅଲରା କୁହନ୍ତୁ, ବାରବାଟୀ କୁହନ୍ତୁ, ସାଗର କୁହନ୍ତୁ, ସବୁ ବିଭିନ୍ନ ଜାଗାରେ ଗଛ ପଡ଼ି ଘର ଭାଙ୍ଗି ଯାଇଛି ତ କୋଉ ଜାଗାରେ ରାସ୍ତା ଅବରୋଧ ହେଇଛି ଏବଂ ବିଭିନ୍ନ ରାତି ତମାମ ଆମେ ବି କଳିଙ୍ଗ ଟିଭି ବୁଲୁଥିଲା, ରାତି ତମାମ ଆମେ ଦେଖୁଥିଲୁ ଫାୟାର ଡିପାର୍ଟମେଣ୍ଟ ରାସ୍ତା କ୍ଲିୟର କରିବା ପାଇଁ ରାତି ତମାମ ସେମାନେ ଲାଗିଛନ୍ତି। ଆମେ ଏବେ ଅଛେ ଆମେ ନରସିଂହପୁର ଯୋଉ ମହାବିଦ୍ୟାଳୟ, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଆପଣଙ୍କୁ ଭିଜୁଆଲ ଦେଖେଇବେ କ'ଣ ରହିଛି କାଳ ଇଏର ତାଣ୍ଡବ। ପରେ ଆମେ କଥା ହେବା, ଆମ ଗହଣରେ ବି ଅଛନ୍ତି ଆମର ଅଧିକାରୀ ଅଛନ୍ତି, ଯୋଉ ନରସିଂହପୁର କଲେଜର ଅଧିକାରୀ, ଦେଖି ତାଙ୍କ ସାଥିରେ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ଅନୁଭୂତି ହେଇଛି ସାର୍, କ'ଣ ହେଉଥିଲା କାଲି, ଆଜି ଏଠି ରୁମରେ ପରୀକ୍ଷା ହେବାର ଥିଲା?
ହଁ ସାର୍, ଗତକାଲି ରାତିରେ ମଧ୍ୟରାତ୍ରିରେ ଏତେ ଜୋରରେ ବର୍ଷା ପବନ ସହିତ ଏତେ ତାଣ୍ଡବ ରଚିଲା ପ୍ରକୃତିର ତାଣ୍ଡବ, ଯେଉଁଥିପାଇଁ ଆମର 13 ନମ୍ବର ରୁମ୍ରେ ପରୀକ୍ଷା ଥିଲା 6 ସେମିଷ୍ଟର ପିଲାଙ୍କର, ସେଇଟା ଆମେ ବାଧ୍ୟ ହେଇ ସକାଳୁ ତାକୁ ସିଫ୍ଟ କଲୁ ଆଉ ଗୋଟେ ରୁମ୍କୁ। ଏବେ ଛାତ ପୁରା ଉଡ଼ିଯାଇଛି, ଗଛ ପଡ଼ିକିରି ଗଛ ଆମର ବାଉଣ୍ଡ୍ରି ବି ଭାଙ୍ଗିଛି, ପିଲା ବି ଯିବା ଆସିବା ପାଇଁ ଅସୁବିଧା ବି ଭୋଗ କରୁଛନ୍ତି। ତେଣୁ ଏ ସ୍ଥିତିରେ ମୁଁ ଅନୁରୋଧ କରିବି ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ, ମାନ୍ୟବର ବିଧାୟକଙ୍କୁ ଏବଂ ବ୍ଲକ ପ୍ରଶାସନକୁ ଏହାର ତୁରନ୍ତ କ'ଣ ପ୍ରତିକାର କରିବେ, ଯେପରିକି ପିଲାମାନଙ୍କର ବିଶେଷ କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ପକ୍ଷେ ଖାଲି ମାନେ ଘର ଛାଡ଼ିନି, ପିଲାମାନଙ୍କୁ ବି ହଇରାଣ କରିଛି, ଘର ଛପର ଉଡ଼ି ଯାଇଛି ବିଭିନ୍ନ ଜାଗାରେ। ଆପଣଙ୍କର ଇଲେକ୍ଟ୍ରିକ ଖୁଣ୍ଟି ଆପଣ ଦେଖୁଥିଲେ, ଇଲେକ୍ଟ୍ରିର ଖୁଣ୍ଟ ଗୁଡ଼ା ସବୁ ଭାଙ୍ଗି ପଡ଼ିଛି, ଯାହା ଯୋଉଥିପାଇଁ ଯେ ଆମର ଦୀର୍ଘ
ଲୋକମାନେ ନାହିଁ ନଥିବା ଅସୁବିଧା ହେଲେଣି, ଯେହେତୁ ଲାଇନ ଏତେ ସମୟ କଟିଛି, ପାଣିର ସମସ୍ୟା ରହୁଛି, ପାଣି ଉଠେଇ ପାରୁନାହାନ୍ତି ଲୋକମାନେ, ନିଜ ଚଳଣି ପାଇଁ ପାଣି ମଧ୍ୟ ରଖିନାହାନ୍ତି। ଏବଂ ଯଦି ଦେଖିବା ପୋଖରୀ ଫୋଖରୀ ଯୋଉ ଆମର ପତ୍ର ଫତ୍ର ପଡି ସବୁ ନଷ୍ଟ ହୋଇସାରିଛି। ବିଭିନ୍ନ ଜାଗାରେ ରାସ୍ତା ଫାସ୍ତା ଏବେ ବି ବନ୍ଦ ହେଇଛି। ବଡ ବଡ ଗଛ କେଉଁ ଜାଗାରେ ଅଟୋ ଆମେ ଦେଖାଉଥିଲେ, କିଛି ଗୋଟେ ଅଟୋ ଆଜି ସେ ହାଟକୁ ଯିବା କଥା, ସେ ଜଣେ ବେପାରୀ ଲୋନ କରିକି ଅଟୋ କିଣିଥିଲେ, ଅଟୋ ଉପରେ ବି ଗଛ ମାଡ଼ି ବସିଛି, ଯାହା ଫଳରେ ଲୋକମାନଙ୍କର ଧନ ଜୀବନ ବହୁତ
ବିଲକୁଲ ଅନେକ ମାତ୍ରାରେ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି ଲୋକମାନେ ଏଠାରେ। ଧନ୍ୟବାଦ ଆପଣଙ୍କୁ ତଥାଗତ ବିଶ୍ୱାଳ, ନରସିଂହପୁର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।